ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପେଟ୍ରୋଲ ପରେ ଟମାଟୋ ଶତକ ପାର, କେଜିକୁ 140 ଟଙ୍କା ଛୁଇଁଲା। ସୂଚନା ଅନୁସାରେ ଦରଦାମ ବୃଦ୍ଧିରେ ବେହାଲ ସାଧାରଣ ଜନତା। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଜନତାକୁ ଖୁବ୍ ବାଧୁଛି। ତେଲ ଦର 100ରୁ ଖସୁନଥିବା ବେଳେ ପନିପରିବା ମହଙ୍ଗା ହେବା ଲୋକଙ୍କୁ ବହୁତ ବଡ଼ ମହଙ୍ଗା ପଡ଼ିଛି। ସେପଟେ ଲଗାଣ ବର୍ଷା ହେବାରୁ ଦକ୍ଷିଣ ଭାରତକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏଠାରେ ବିଲାତି ବାଇଗଣ କିଲୋ ପିଛା 140 ଟଙ୍କାରେ ବିକ୍ରି ହେଉଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କାରଣ ଯଦି ଆପଣ ମୂଳ ରେଳ ଷ୍ଟେସନ ବ୍ୟତୀତ ଅନ୍ୟ ଷ୍ଟେସନରୁ ଟ୍ରେନ୍ ଧରନ୍ତି, ତେବେ କୌଣସି ବି ଜରିମାନା ଆଉ ଦେବାକୁ ପଡ଼ିବ ନାହିଁ ବୋଲି ଆଇଆର୍ସିଟିସି ପକ୍ଷରୁ ରେଳଯାତ୍ରୀଙ୍କ ପାଇଁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ବଢ଼ିବ ଭାରତର ସାମରିକ ଶକ୍ତି, ଶତ୍ରୁକୁ କଡ଼ା ଜବାବ ଦେବ ଅତ୍ୟାଧୁନିକ S-4 missile system. ଏନେଇ ରୁଷ ସରକାର ସହ ଚୁକ୍ତି ହୋଇଛି। ସେପଟେ ଭାରତ ଗସ୍ତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଆଲୋଚନା କରି 35,000 କୋଟିର ଚୁକ୍ତି ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଫଳରେ ଭାରତ ଏକା ସାଙ୍ଗରେ ପାକିସ୍ତାନ, ଚୀନକୁ ଟକ୍କର ଦେଇପାରିବ ବୋଲି ଜଣାପଡ଼ିଛି। ଖବର, ମଦମୁକ୍ତ ଓଡ଼ିଶା ଯୋଜନା ନାହିଁ କହିଲେ ଅବକାରୀ ମନ୍ତ୍ରୀ। ସୂଚନା ଅନୁସାରେ ଓଡ଼ିଶାରେ ମଦ ବିକ୍ରି ଦିନକୁ ଦିନ ବଢ଼ୁଥିବା ବେଳେ ମଦୁଆଙ୍କ ସଂଖ୍ୟା ମଧ୍ୟ ବଢ଼ିଗଲାଣି। ବହୁ ଯୁବପିଢ଼ି ନିଶାଗ୍ରସ୍ତ ହୋଇ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ତେଣୁ ମଦକୁ ରାଜ୍ୟରେ ନିଷେଧ କରିବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦାବି କରୁଥିବା ବେଳେ ମଦମୁକ୍ତ ଓଡ଼ିଶା ଯୋଜନା ନାହିଁ ବୋଲି କହିଲେ ଓଡ଼ିଶାର ଅବକାରୀ ମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଡ଼ିଛି 1,87,000ରୁ ଅଧିକ ମାମଲା। ସୂଚନା ଅନୁସାରେ ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ସୁଦ୍ଧା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏବେ 1,87,028ଟି ମାମଲା ବିଚାରାଧୀନ ରହିଛି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ପ୍ରଥମରୁ ପଞ୍ଚମ ପିଲାଙ୍କ ଦକ୍ଷତା ଯାଞ୍ଚ ଲାଗି ଘରକୁ ଯିବେ ଶିକ୍ଷକ। କାରଣ ବର୍ତ୍ତମାନ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିପାରିନି, କିନ୍ତୁ ଜାନୁଆରୀର ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏପଟେ ତିନୋଟି ସ୍କୁଲରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହୋଇଥିବାରୁ ଏହାକୁ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ଲାଗି ଅନଲାଇନ୍ ପାଠପଢ଼ା ଜାରି ରହିଥିଲେ ହିଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ଶିକ୍ଷାଦାନ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ସ୍କୁଲ ଶିକ୍ଷକମାନେ ପ୍ରଥମରୁ ପଞ୍ଚମ ପିଲାଙ୍କ ଘରକୁ ଯାଇ ଦକ୍ଷତା ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ କରୋନା ଆତଙ୍କ, ଦୁଇ ଜଣଙ୍କ ଠାରେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ। ସେପଟେ ନଅ ଜଣ ଛାତ୍ରଛାତ୍ରୀ ଡେଲ୍ଟାର ଅନ୍ୟାନ୍ୟ ଭାରିଏଣ୍ଟରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ବାୟୁ ପ୍ରଦୂଷଣ କମିଲେ ଲୋକଙ୍କ ଆୟୁ ବଢ଼ିବ। ସୂଚନା ଅନୁସାରେ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତି 1 ଲକ୍ଷରେ ଓଡ଼ିଶାରେ 65.3 ଲୋକଙ୍କ ମୃତ୍ୟୁ ଘଟୁଛି, ଯାହା ଦିଲ୍ଲୀ ସହିତ ସମାନ। ଏପରିକି ରାଜ୍ୟରେ ଯେତେ ସବୁ ମୃତ୍ୟୁ ଘଟିଛି, ତାହା ମଧ୍ୟରୁ ବାୟୁ ପ୍ରଦୂଷଣ ଜନିତ ମୃତ୍ୟୁର କାରଣ ଦ୍ୱିତୀୟ ରହିଛି। ସେପଟେ ରିପୋର୍ଟ ଆସିଛି ଯେ ଯଦି ବାୟୁ ପ୍ରଦୂଷଣ କମିବ, ତାହେଲେ ଓଡ଼ିଶା ଲୋକ ଏବଂ ଦେଶର ଲୋକଙ୍କ ଆୟୁ ବଢ଼ିବ ବୋଲି ଜଣାପଡ଼ିଛି। ଖବର, ସାବାଡ଼ ହେବେ ରୋଡ଼ ରୋମିଓ। କାରଣ ସ୍କୁଲ ଓ କଲେଜ ସାମ୍ନାରେ ଚକ୍କର ମାରୁଥିବା ରୋଡ଼ ରୋମିଓଙ୍କୁ ସାବାଡ଼ କରିବେ ମହିଳା କନେଷ୍ଟବଲ। ସେଥିପାଇଁ ବଲାଙ୍ଗୀରର ସାରା ସହର ସାରା ସ୍କୁଟିରେ ପେଟ୍ରୋଲିଂ କରୁଛନ୍ତି ମହିଳା କନେଷ୍ଟବଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ବଦଳିବ ପାଗ, ଦିନରେ ଖରା, ରାତିରେ ବଢ଼ିବ ଶୀତ। ସୂଚନା ଅନୁସାରେ ରାଜ୍ୟରେ ଏବେ ଆଉ ବର୍ଷା ଆଶଙ୍କା ନାହିଁ। ପ୍ରାୟ ସବୁ ଅଞ୍ଚଳରେ ପାଗ ଶୁଖିଲା ଓ ଖରାଟିଆ ରହିବ। ତେବେ 8 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ, କିନ୍ତୁ 9 ଓ 10 ତାରିଖରେ ରାଜ୍ୟ ତମାମ ପାଗ ଶୁଖିଲା ରହିବ। ସେପଟେ ରାତିରେ ଶୀତ ବଢ଼ିବ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସି ଆସେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ସ୍ମାର୍ଟ କାର୍ଡରେ ମାଗଣା ଚିକିତ୍ସା ନ ମିଳିଲେ କେଉଁଠି କରିବେ ଅଭିଯୋଗ? ଏବେ ଯାଏଁ କେତେ ଜଣଙ୍କୁ ମିଳିଲାଣି ମାଗଣା ଚିକିତ୍ସା ସୁବିଧା, ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନା ଅନୁସାରେ ଏବେ ଜିଲ୍ଲାକୁ ଜିଲ୍ଲା ବୁଲି ବିଜୁ ସ୍ମାର୍ଟ କାର୍ଡ଼ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟଙ୍କା ଅଭାବରୁ କୌଣସି ଗରିବ ପରିବାର ଚିକିତ୍ସାରୁ ବଞ୍ଚିତ ହେବେନି, ସେଥିପାଇଁ ନବୀନ ପଟ୍ଟନାୟକ ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 42,788 ଜଣ ରୋଗୀ ମାଗଣାରେ ଏହି କାର୍ଡ଼ ପାଇଁ ଚିକିତ୍ସା ପାଇଛନ୍ତି। ଆପଣଙ୍କ ପାଖରେ ସ୍ମାର୍ଟ କାର୍ଡ଼ ଅଛି, ଯଦି କୌଣସି ହସ୍ପିଟାଲ ମାଗଣାରେ ଚିକିତ୍ସା କରାଉନାହାନ୍ତି, ତାହେଲେ ଆପଣ 104 ନମ୍ବରକୁ କଲ୍ କରିପାରିବେ। ସେହିଭଳି ସ୍ମାର୍ଟ କାର୍ଡ଼ ସମ୍ବନ୍ଧୀୟ ଘଟଣା ପାଇଁ 155369କୁ କଲ୍ କରିପାରିବେ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 40,052 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଲେବଲ 5ରେ 17,229 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଥିବା ବେଳେ ଲେବୁଲ 4ରେ 22,168 ଏବଂ ଲେବୁଲ 3ରେ 655 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ନୂଆ କାର୍ଯ୍ୟସୂଚୀ ଜାରି, ଏହି ଦିନ ଖେଳାଯିବ ପ୍ରଥମ ମ୍ୟାଚ୍। ସୂଚନା ଅନୁସାରେ ଘରୋଇ ସିରିଜ୍ ପାଇଁ ନୂତନ କାର୍ଯ୍ୟସୂଚୀ ଘୋଷଣା କଲା କ୍ରିକେଟ ଦକ୍ଷିଣ ଆଫ୍ରିକା। ସେପଟେ ପ୍ରଥମ ଟେଷ୍ଟ ଡିସେମ୍ବର 26ରେ ସେଞ୍ଚୁରିଆନରେ ଖେଳାଯିବ ଏବଂ ଦ୍ୱିତୀୟ ଟେଷ୍ଟ 2022 ଜାନୁଆରୀ 3ରୁ 7 ପର୍ଯ୍ୟନ୍ତ ଜୋହାନ୍ସବର୍ଗରେ ଖେଳାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ରୋକିବ ଚୁଇଙ୍ଗମ୍। ସୂଚନା ଅନୁସାରେ ତିଆରି ହେଉଛି ଏଭଳି ଚୁଇଙ୍ଗମ୍, ଚୋବାଇଲେ ମୁହଁରେ ହିଁ ନାଶ ହୋଇଯିବ କରୋନା ଭାଇରସ। ଏନେଇ ଆମେରିକାର ବିଶେଷଜ୍ଞମାନେ ଏହାକୁ ବର୍ତ୍ତମାନ ସୃଷ୍ଟି କରୁଥିବାର ଜଣାପଡ଼ିଛି। ଫଳରେ ଚୁଇଙ୍ଗମ୍ ଚୋବାଇଲେ ଆଗାମୀ ଦିନରେ କରୋନା ଭାଇରସ ନଷ୍ଟ ହୋଇଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର, ବଢ଼ିଲା ଜାକ୍ଲିନଙ୍କ ଅଡୁଆ, 8ରେ ହାଜର ହେବା ନେଇ ଇଡିର ସମନ। ସୂଚନା ଅନୁସାରେ ଅର୍ଥ ନେଣଦେଣ ନେଇ ହୋଇଥିବା ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କୁ ଇଡିର ଚିଠି। ଏହି ସମନ ମାଧ୍ୟମରେ ସେ ନଭେମ୍ବର 8ରେ ଇଡିରେ ହାଜର ହେବା ନେଇ ସୂଚନା ମିଳିଥିବାର ଜଣାପଡ଼ିଛି। ଖବର, 3 ଗୁଣ ଅଧିକ ସଂକ୍ରମଣ, ରୁହନ୍ତୁ ସାବଧାନ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଓମିକ୍ରନ୍ ଭାଇରସକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ଭାଇରସର ସଂକ୍ରମଣ ସମ୍ଭାବନା 3 ଗୁଣ ବଢ଼ୁଥିବା ନେଇ ସୂଚନା ଦିଆଯାଇଛି। ବିଶ୍ୱର ସବୁ ସାରା ଦେଶ ସେଥିପାଇଁ ବିଶ୍ୱର ସବୁ ଦେଶକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଜଣାପଡ଼ିଛି। ଖବର, ବିକାଶର ବହୁ ଦୂରରେ ରହିଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତର ଜାମକପଲା ଗାଁ। କାରଣ ଲୋକମାନଙ୍କୁ ଏଠି ମୌଳିକ ସୁବିଧା ମିଳିପାରୁନି। ଏପଟେ ଗମନାଗମନ ଓ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା ପାଲଟୁଥିବା ବେଳେ ସେମାନଙ୍କୁ ନାଳ ପାଣିକୁ ଭରସା କରିବାକୁ ପଡ଼ୁଛି। ଏପଟେ ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ନେତା ମନ୍ତ୍ରୀମାନେ ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ବି ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଲକଡାଉନ। କାରଣ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ରୋକିବାକୁ ପୁଣି ଫେରିପାରେ ସାରା ଦେଶରେ ଲକଡାଉନ। ଜାଣନ୍ତୁ କ'ଣ କହିଲେ ବିଶେଷଜ୍ଞ। ସୂଚନା ଅନୁସାରେ କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି। ନୂତନ ଭାରିଏଣ୍ଟ ପରି ପୂର୍ବ ଡେଲ୍ଟା ଭାରିଏଣ୍ଟ ଅପେକ୍ଷା 3 ଗୁଣ ଏହା ଅଧିକ ବୋଲି କୁହାଯାଇଛି। ଏପରି ସ୍ଥିତିରେ ଯଦି ଦେଶରେ କରୋନା ସଂକ୍ରମଣ ନୂଆ ବର୍ଷ ଭିତରେ, ଅର୍ଥାତ୍ ଡିସେମ୍ବର ମାସରେ ଦ୍ରୁତ ଗତିରେ ଦେଶରେ ବୃଦ୍ଧି ପାଇପାରେ, ତାହେଲେ ସରକାରଙ୍କ ପାଇଁ ଏକମାତ୍ର ଲକ୍ଷ୍ୟ ରହିବ ଲକଡାଉନ। କରୋନାର ନୂଆ ଭାରିଏଣ୍ଟକୁ ରୋକିବାକୁ ସରକାର ଆଗାମୀ ଦିନରେ ସାରା ଦେଶରେ ଲକଡାଉନ କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ ଗ୍ରାଫ। କାରଣ ଆଜି ପୁଣି ସାରା ଓଡ଼ିଶାରୁ 151 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 12 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତାହା ସହିତ ସଂକ୍ରମିତଙ୍କ ମଧ୍ୟରୁ 89 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 62 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।